ନମସ୍କାର ମିତ୍ର, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମୁଁ ଆପଣଙ୍କ ସହିତ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଆଜି ସକାଳୁ ସକାଳୁ ରୁମ୍ ଛାଡ଼ି ଦେଇଥିଲି, କାରଣ ଆମର ଟାଇମ୍ ହେଇଯାଇଥିଲା 7ଟା। ତ ଏବେ ଆମେ ଯାଉଛେ ମନ୍ଦିର। ସେ ମନ୍ଦିରରେ ବୁଲାବୁଲି କରିକି ତାପରେ ଆମେ ଯିବା ଘରକୁ। ତ ଆପଣମାନେ ଦେଖନ୍ତୁ ଆମେ କେମିତି ଯାଉଛେ। ସେ ଭୋଗ ଜିନିଷ କେମିତି ସବୁ ଫୁଲ୍ ହାତର ଫୁଲ୍ ତ ବ୍ୟାଗ୍ର ଫୁଲ୍। ଆମ ଭାଇମାନେ ସବୁ ଆଗରେ ଚାଲିଛନ୍ତି, ତାଙ୍କ ହାତରେ ସବୁ ଭୋଗ ଫୁଲ୍। ମାନେ ପୁରୀ ଆସିବ ମାନେ ଖଜା ନେବାଟା ବହୁତ ଭଲ। ଖଜା ତ ଏଇ ସକାଳୁ ସକାଳୁ ଗାଧେଇକି ଆସିକି କେତେ ମଜା ଭାଇ। ମୁହଁ ଦେଖୁଛନ୍ତି କି ଆଉ କ'ଣ, 2 ଦିନ ହେଲା ଆସିକି ପୁରୀର ପୁରା ବୁଲାବୁଲି କରିକି ପୁରା ଦେହ ହାତ ପୁରା ଥକି ଯାଇଛି। ନା ଶୁଆ ଅଛି ନା ବସିଛେ ଟିକେ, ଖାଲି ବୁଲିଛେ। ତ ଆପଣମାନେ ଦେଖିଥିବେ ତ ଭିଡ଼ିଓ ପଡ଼େନି, ପଡ଼ିବ। ଆଉ ତ ଆପଣମାନେ ଦେଖନ୍ତୁ। ଆଉ ଦେଖିବା ମୋ ଭାଇମାନେ ସବୁ ଯାଉଛନ୍ତି ପୁରା ଯବାନ ଟୋକା। ଯଦି ସକାଳୁ ସକାଳୁ ମନ୍ଦିର ପାଖରେ ଦେଖିପାରୁଥିବେ, ମନ୍ଦିର ଭ୍ୟୁ କେମିତି ଏମିତି ଅଛି। ସକାଳର ପାଗ ଭାଇ ବର୍ଷା ବର୍ଷା ପାଗ ଦେଇଛି, କାରଣ ରାତି ସାରା କାଲି ବର୍ଷା ପକାଉଥିଲା। ତ ମୁଁ କାଲି ବର୍ଷାରେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ତ ସକାଳ ସକାଳ ଭିଡ଼ିଓ କେମିତି ଦୃଶ୍ୟ କେମିତି ଏମିତି ଜଗାର। ଆଉ ବଡ଼ ଦାଣ୍ଡ ପୁରା ଟିକେ ତ ଫାଙ୍କା ପଡ଼େନି, କିନ୍ତୁ ବହୁତ ଲୋକ ବି ଆସନ୍ତି। ଆଉ ଦେଖିପାରୁ ଇଏ ହେଉଛି ଜଗାର ନାଇଁ। ଆଉ ଭାଇ, ପୁରୀରେ ଆସିବ ଦେଖି ଚାହିଁକି, ଟିକେ ନଇଯିବ ମାନେ କ'ଣ ନାହିଁ କ'ଣ ହେଇଯିବ। ତ ଦେଖି ଚାହିଁକି। ଏବେ ଆମେ ଯାଉଛେ ସିଂହଦ୍ୱାର ପଟେ। ଆମେ ସେଠି ଟିକେ ବ୍ୟାଗ୍ ତ ରଖିଦେଇକି ମନ୍ଦିର ଦର୍ଶନ କରିବା, ତାପରେ ଆମେ ଯିବା ଷ୍ଟେସନ ପାଖକୁ। ଦେଖିପାରୁଥିବେ, ଆମେ ଟିକେ ଆଉ ଯେ ସିଂହଦ୍ୱାର ପଟକୁ। ଆପଣ ଦେଖିବେ ଯେ ଭାଇମାନେ କେମିତି ଦୋକାନ ବସେଇଛନ୍ତି। ଆଉ କେଉଁମାନେ କମେଣ୍ଟରେ ଜଣାଅ ଏଇସବୁ ଦୋକାନରୁ ଜିନିଷପତ୍ର ନେଇଛ। ଆଉ ଦେଖିପାରୁଥିବେ, ଏପଟେ ସବୁ ନନା ବସୁଛନ୍ତି ଯେଉଁ ପୂଜା କରିବା ପାଇଁ। ଇଏ ପୁରୀର ସକାଳର ଭ୍ୟୁ ଭାଇ। ଆଉ ମୋ ଭାଇ ତ ହ୍ୟାଣ୍ଡସମ୍ ଟୋକା, ସିଏ ଆଜି ପୁରା ଫଟୋ ଫଟୋ ଉଠେଇକି ଚାଙ୍ଗା କରିଦବ। ଆଉ ମୋ ଭାଇ ତ ରଙ୍ଗା। ଆଉ ଦେଖିଥିବେ, ମୁଁ ତ ଦେଖେଇ ଦେଇଥିଲି ଆଗ ଭିଡ଼ିଓରେ ତ କେମିତି ଜଗନ୍ନାଥ, ସୁଭଦ୍ରା, ବଳିଆଙ୍କର ରଥ ଏପର୍ଯ୍ୟନ୍ତ ଭଙ୍ଗା ହେଇନି। ତ କଣ ଦେଖନ୍ତୁ। ଏଇଟା କୀର୍ତ୍ତନ ହୁଏ ଏଇଠି, ହେଉଛି ସବୁ ଭଗବାନଙ୍କର କୀର୍ତ୍ତନ ହୁଏ। ଯେତିକି ଫଙ୍କସନ୍, ଯେତିକି ମହୋତ୍ସବ ଭଗବାନଙ୍କର ଏଇଠି ସବୁ ହୁଏ। ଆସି ଦେଇ ଯାଉଛି।
ଦର୍ଶନ ପୂର୍ବରୁ ଦୟାକରି ଏହି ସବୁ ସାମଗ୍ରୀକୁ ନିର୍ଦ୍ଧାରିତ କାଉଣ୍ଟରରେ ଜମା କରନ୍ତୁ କିମ୍ବା ସୁରକ୍ଷିତ ଭାବେ ରଖନ୍ତୁ। ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ।
ଆସି ପହଞ୍ଚି ସିଂହଦ୍ୱାର ପାଖରେ। ଦେଖିପାରୁଥିବେ ସିଂହଦ୍ୱାରର ଦୃଶ୍ୟ, ଭାଇ ବହୁତ ଆନନ୍ଦ। ତ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଉ ଲୋକମାନଙ୍କର ଭିଡ଼ ଦେଖନ୍ତୁ କେମିତି ଭାଇ, ପ୍ରବଳ ଭିଡ଼। ଦେଖାଉଛି ମୁଁ ଟିକେ ଭିଡ଼ କରି, ପ୍ରବଳ ଭିଡ଼। ଆଉ ଦେଖ ସିଂହଦ୍ୱାର। ମୁଁ ମନ୍ଦିର ଭିତରେ ଯିବି, ତ ସେଥିପାଇଁ ମନ୍ଦିର ଭିତରେ ଏଲାଉ ନାହିଁ ମୋବାଇଲ। ତ ସେଥିପାଇଁ ମୋ ଭାଇଙ୍କୁ ମୋବାଇଲ ଦେଇଦେଇକି ଯିବି। ତ ମୁଁ ମନ୍ଦିର ଭିତରେ ଆସିଲେ କଥା ହେବି। ବାଏ। ମନ୍ଦିର ଦର୍ଶନ କରିକି ତ ଏବେ ଆମେ ଘରକୁ ଯିବା। ତ ଆପଣମାନେ ଆଉ ଥରେ ଜଗାକୁ ଦର୍ଶନ ଦେଖିଦିଅ ବଡ଼ଦାଣ୍ଡର, ତାପରେ ଆମେ ଘରକୁ ପଳେଇବା। ଜଗାର କେମିତି ଦର୍ଶନ, ଆମେ ଦର୍ଶନ କରିସାରିଛେ। ଆଉ ତ ସେଠି ଭିତରେ ତ କ୍ୟାମେରା ହେଲା ନାହିଁ, ତ ଦେଖେଇ ଦିଅନ୍ତୁ। ଦେଖିପାରୁଥିବେ ଆଉ ମୋ ଭାଇ ଡିଗା ଆମ ଡନ୍। ଆମେ ଏବେ ଘରକୁ ଯିବା। ଆମ ବ୍ୟାଗ୍ ପତ୍ର ପ୍ୟାକିଂ କରିଛି। ତ ଆମେ ଏବେ ଯିବା ଘରକୁ। ତ ମୁଁ ଆପଣମାନଙ୍କ ସହିତ ଆଗକୁ କ'ଣ ହେଉଛି ଦେଖାଉଛି। ଏବେ ଆମେ ଜଗା ଦର୍ଶନ କରିକି ଯାଉଛୁ। ଆମେ ଏବେ ଅଟୋ ଧରିକି ଯାଉଛେ ଷ୍ଟେସନ ପାଖକୁ। ଦେଖିପାରୁଥିବେ ଆମର ମୋବାଇଲ ଏଇଟା। ମୁଁ ଟିକେ ଚଷମା ଗୋଟେ କିଣିଦେଲି, ମୋ ଚଷମାଟା ଥିଲା ଯେ ସେଟା ହଜିଯାଇଛି, ତ ସେଥିପାଇଁ ଆଉ ଚଷମା କିଣିନେଲି। ମୋ ଭାଇର ମୁହଁ କ'ଣ ଶୁଖିଛି ସେଇଟା ପଚାରିବା। ଭାଇ, ମୁହଁ ଶୁଖିଛି କ'ଣ? ହଁ, ମୋ ଭାଇ ମୋବାଇଲ। ହଁ, ଚାଲ। ଆଏ ଭ୍ୟୁ ନିଅ, ଏନ୍ଜୟ ବଡ଼ଦାଣ୍ଡ ଭ୍ୟୁ, ଏନ୍ଜୟ ଏନ୍ଜୟ। ଆଉ କ'ଣ ଟିକେ ବଡ଼ା କରିଦେଇଛି। ଟିକେ ବଡ଼ ଦାଣ୍ଡ ଟିକେ ଭଲସେ ଦେଖି ନିଅନ୍ତୁ। ଆଉ ଏବେ ଆମେ ଷ୍ଟେସନ ରୋଡ଼କୁ ପଳେଇ ଆସିଲେ। नहीं नहीं जिंदगी एक सफर। ମଣିଷ ଜୀବନରେ କିଛି ନାହିଁ ଭାଇ, ଖାଅ ପିଅ ବଞ୍ଚ, ଏମିତି ବୁଲ, କିଛି ନାହିଁ। ଜୀବନଟାକୁ ଏମିତି ସାରିଦିଅ। ମୁଁ ଷ୍ଟେସନ ଛକ ବାହାରେ ଯାଇକି ଦେଖାହେଉଛି। ଆମେ ପଳେଇ ଆସିଲୁ ଷ୍ଟେସନ ପାଖକୁ। ଭାଇମାନେ ଯାଇଛନ୍ତି ଟ୍ରେନ୍ ଟିକେଟ୍ କାଟିବା ପାଇଁ। ତ ଦେଖିପାରୁଥିବେ ଟ୍ରେନ୍ ଷ୍ଟେସନ କେମିତି କିଛି। ମାତ୍ର କିଛି ସମୟରେ ଟ୍ରେନ୍ ଛାଡ଼ିବ। ଆପଣ ଦେଖନ୍ତୁ ଆମେ କେମିତି ଯାଉଛେ, ସଫର କରୁଛେ। ଆଉ ବହୁତ ଶାନ୍ତିରେ ତ ଜଗାକୁ ଦର୍ଶନ କଲେ, ବହୁତ ଭଲ ଲାଗିଲା। ଏତେ ଖୁସି ଯେ କହିହେବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ଆମେ କେମିତି ସଫର କରୁଛେ। ଯେଉଁ ଦେଖିଲି ପୁରା ନେଚର ଭ୍ୟୁ ପୁରା କେମିତି ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ନେଚର ଭ୍ୟୁ। ଦେଖିପାରୁଥିବେ सफर कैसे हो रहा है। ଏବେ ଆମର ଷ୍ଟେସନ ଆସିବ, ତାପରେ ମୁଁ ଘରକୁ ପଳେଇବି। ଆଉ ଏବେ ଷ୍ଟେସନ ଆଇଲାନି, ପଳେଇବା। ଆଉ ସେପଟେ ଭାଇ ଚାଲିଲେ। ହଉ, ମୁଁ ଆପଣଙ୍କ ସହିତ ଓହ୍ଲେଇ କଥା ହେଉଛି। ମୁଁ ଟ୍ରେନ୍ରୁ ଓହ୍ଲେଇକି ଷ୍ଟେସନ ଭିତରୁ ବାହାରି ଆସିଲି। ଏବେ ମୁଁ ଯିବି ଘରକୁ। ବଟ୍ ମୋ ଘର ଭଦ୍ରକ ନୁହଁ, ଆପଣମାନେ ଜାଣିଛ ତ ମୋ ଘର କେଉଁଠି। ତ ଏବେ କେମିତି ଯିବି ଘରକୁ ଆପଣମାନେ ଦେଖନ୍ତୁ। ଏବେ ଯାଉଛି ବସଷ୍ଟାଣ୍ଡ, ତ ଆପଣମାନେ ଦେଖନ୍ତୁ।
ଷ୍ଟେସନ ବାହାରେ ଦୃଶ୍ୟ କେମିତି ଏମିତି ଥିଲା, ମୁଁ ଆପଣଙ୍କୁ ଦେଖିଥିଲି ପୂର୍ବ ଭିଡ଼ିଓରେ। ଭଦ୍ରକ ଷ୍ଟେସନ ମୁଁ ସନ୍ଧ୍ୟାବେଳେ ଆସିଥିଲି, ମାନେ ରାତିରେ। ତ ଏବେ ଦ୍ୱିପହରେ ଆସିଛି, ଦେଖନ୍ତୁ। ଭଦ୍ରକ ବସଷ୍ଟାଣ୍ଡ ଆସି ଛିଡ଼ା ହେଇଛି, ଗୋଟେ ବି ବସ୍ ଆସୁନି। ବହୁତ ବେଳେ ଛିଡ଼ା ହେଲାଣି, ପୁରା ବୋହିଗଲାଣି। ଗୋଟେ ବି ଭାଇ ବସ୍ ଆସୁନି, କ'ଣ କରିବା? ଦେଖାଯିବା କ'ଣ ହେଉଛି। ଫାଇନାଲି ଗୋଟେ ବସ୍ ପାଇଥିଲି ବହୁତ ସମୟ ପରେ। ତ ବସ୍ରେ ବହୁତ ଭିଡ଼ ଆଉ ଭାଇ ଏତେ ଗରମ କହି ହେଉନି, ଦେଖିପାରୁଥିବେ। ଆଉ ବସ୍ ଭାଇ ରାସ୍ତା ଖରାପ ବୋଲି ଏପଟ ସେପଟ ଏପଟ ସେପଟ ହେଉଛି। ତ ଦେଖିପାରୁଥିବେ। ଆଉ ସ୍ଲିପର ହେଲେ କ'ଣ ଏସି ବି ଚାଲୁନି, ବହୁତ ଗରମ ଭାଇ। ମୁଁ ଆସି ପହଞ୍ଚିଥିଲି ଜାମଝାଡ଼ି ପାଖରେ। ଜାମଝାଡ଼ି ପାଖରେ ଟିକେ ଟିକେ ବର୍ଷା ପକାଉଛି ଆଉ ମୁଁ ପୁରା ବସ୍ ଭିତରୁ ଭିଡ଼ିଓ କରୁଛି କେବଳ ଆପଣଙ୍କ ପାଇଁ, ଦେଖିପାରୁଥିବେ। ଫାଇନାଲି ମୁଁ ଭଦ୍ରକ ଆସି ବାସୁପୁରରେ ପହଞ୍ଚି ଯାଇଛି। ତ ଆପଣ ଦେଖିପାରୁଥିବେ, ଏଇ ବସ୍ରେ ମୁଁ ଆସିଥିଲି, ଏଇ ବସ୍ରେ ଛାଡ଼ିଲା। ଏବେ ମୁଁ ଯିବି ଘରକୁ। ତ ଦେଖନ୍ତୁ ଆପଣ, ହଁ, ପ୍ରିୟର ବାସୁଦେବପୁର ଦେଖିପାରୁଥିବେ। ଆଉ ଭାଇ, ବାସୁଦେବପୁର ଯଦି ଆଜି ଥରେ ଆଇଛି, ଏ କେବେ ଭୁଲି ପାରିନି। ଇଏ ହେଉଛି ଆମ ବାସୁଦେବପୁର ଇଲାକା। ଦେଖିପାରୁଥିବେ, ଭଦ୍ରକରୁ ବହୁତ ସମୟ ଠିଆ ହେବା ପାଇଁ ପଡ଼ିଲା, କାହିଁକିନା ଗୋଟେ ବସ୍ ଆସୁନଥିଲା। ତ ଚାଲ, ଦେଖାଯିବ କ'ଣ ହେଉଛି। ଦେଖିପାରୁଥିବେ, ମୋ ସାଙ୍ଗ ଆସିଲା ମୋତେ ଦେବା ପାଇଁ। ଆଉ ଏବେ ଯାଉଛେ ବାସୁଦେବପୁର। ମାନେ ଭାଇ ଦେଖ, କିସ୍ମତ कैसे हो, ଗାଡ଼ି ପାଉନଥିଲି ବାସୁଦେବପୁରରୁ। ଆଉ ଇଏ ଆଇଲା, ଦେଖିଲା ବେଳକୁ ଇଏ ଆସିଗଲାଣି। କଲ୍ କରିବି ଭାବୁଥିଲି, କଲ୍ କରିନି, ରିସିଭ୍ କଲାନି, ସାଙ୍ଗେ ସାଙ୍ଗେ ପଳେଇଲା। ଆମେ ଘରକୁ ଏବେ ଯାଉଛେ।
ଯେପର୍ଯ୍ୟନ୍ତ ଭାଇ ଅଛି, ଗାଁରେ କିଛି ଦବନି।
ତ ମୁଁ ଯାଇ ଘରେ ପହଞ୍ଚିଯିବି। ତ ଆପଣମାନେ ଆକୁ ପାର୍ଟ 1 ପକେଇଥିଲି, ଏଟା ପାର୍ଟ 3 ହବ, ପାର୍ଟ 2।
ସାପ କରିଦେଲି ସାପ।
ତ ଆପଣମାନେ ଏ ଭିଡ଼ିଓକୁ ଏନ୍ଜୟ କରିଥିବାରୁ ଭଲ ଲାଗିଲା। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।